ଆଉ 3 ଦିନ ପରେ ଦୀପାବଳି। କଟକରେ ଜମି ଆସିଲାଣି ପରିବେଶ, ଖୋଲିଲାଣି ବାଣ ବଜାର। ମହାନଗର ନିଗମ ପକ୍ଷରୁ ସହରରେ 7ଟି ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ମିଳିଛି। ପ୍ରାୟ 200 ବ୍ୟବସାୟୀଙ୍କୁ ଦିଆଯାଇଛି ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଦୀପାବଳିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ବ୍ୟବସାୟୀ। ଦୋକାନ ନାମ ଫଳକରେ ଏନେଇ ସୂଚନା ଲେଖାଯାଇଛି।
କଟକରେ ମେଲିଲାଣି ବାଣର ପସରା। ଧପଧପି ଝରଝରରୁ ଆରମ୍ଭ କରି ମାଟିକୁମ୍ପି, ରକେଟ୍, ହାବେଳି, କଡ଼ମା ଭଳି ବାଣ ଦେଖିବାକୁ ମିଳୁଛି ଦୋକାନରେ। ବାଣ ବିକ୍ରି ପାଇଁ କଟକ ସହରରେ ମୋଟ 7ଟି ସ୍ଥାନ ବାଛିଛି ମହାନଗର ନିଗମ। ଖାନନଗର ବୁଜୁର, ପୁରୀଘାଟ ଦେବୀଗଡ଼ା, ଜେଲ୍ ରୋଡ୍, କୃଷକ ବଜାର ପଡ଼ିଆ, ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆ, ସିଡିଏ ସେକ୍ଟର 9 ଏବଂ ଜଗତପୁରରେ ବାଣ ବିକ୍ରି ପାଇଁ ସ୍ଥାନ ନିରୂପଣ କରାଯାଇଛି। ଏହା ଭିତରୁ କିଛି ସ୍ଥାନରେ ବାଣ ବିକ୍ରି ବି ହେଲାଣି। ଏଥର ଦେବୀଗଡ଼ାରେ ବଢ଼ିଛି ବାଣ ଦୋକାନ ସଂଖ୍ୟା।
ଗତ ବର୍ଷ ଭଳି ଆମକୁ ଏଥର ଗୋଟେ ଦିନ ଏକ୍ସଟ୍ରା ଆମକୁ ଦେଇଛନ୍ତି, ସିଏମସି ଆମକୁ ଦେଇଛନ୍ତି। ତ ଆମେ ସବୁ ଠିକ୍ ଅଛୁ, କିନ୍ତୁ ଗତ ବର୍ଷ ଯାହା ଟିକେ ଆମେ ହଇରାଣ ହେଇଥିଲୁ ଟିକେ ବର୍ଷା ତ ପାଗ କଥା, ତ ଆମେ ଜାଣିନୁ ସେଇଟା। ତ ଏ ବର୍ଷ ଆମେ ଚାହୁଁଛୁ କି ଟିକେ ଭଲ ରହୁ, ଆଉ ଏଥର ଟିକେ ଅଧିକ କାଉଣ୍ଟର ବି ହେଇଛି।
ଏଇ ଫୁଲଝରି, ଚକ୍ରି, ଅନାର, ଛୋଟ ପିଲାଙ୍କର ବାଣ, ବହୁତ ଛୋଟ ପିଲାଙ୍କର ବାଣ ଆଇଟମ୍ ରହିଛି। ଆଉ ବଡ଼ ବାଣ ତ ମନା କରାଯାଇଛି ଫୁଟା ହେବନି ବୋଲି, ସେଥିପାଇଁ ଛୋଟ ପିଲାଙ୍କର ବହୁତ ପ୍ରକାର ବାଣ ରଖା। କ୍ୟାସ୍ରୁ ଆମେ ଡାଇରେକ୍ଟ ମଗାଉଛୁ ମାଲ, ହୋଲସେଲିଂ ବନ୍ଦ ହେଇଗଲା, ସିପକେସ୍ରୁ ଡାଇରେକ୍ଟ ମଗାଉଛୁ। ଆଉ ରେଞ୍ଜ ଏଠୁ 10 ଟଙ୍କାରୁ ମିନିମମ୍ 10 ଟଙ୍କାରୁ ଆରମ୍ଭ ହେଇକି 2000 3000 ପର୍ଯ୍ୟନ୍ତ ବହୁତ ଭେରାଇଟିର ଅଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଥର ମାତ୍ର 2 ଘଣ୍ଟା ବାଣ ଫୁଟାଇ ହେବ। ଦୀପାବଳିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଦୋକାନ ନାମ ଫଳକରେ ବାଣ ଫୁଟା ସମୟ ବି ଲେଖାଯାଇଛି। ସେପଟେ ପୁରୁଣା ବ୍ୟବସାୟୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାଣ ବିକ୍ରି ଲାଇସେନ୍ସ ପ୍ରଦାନ କରାଯାଇଛି। ପ୍ରାୟ 200 ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରିଛି କମିଶନରେଟ୍ ପୋଲିସ।
ଏଠି ଭଲ ବ୍ୟବସ୍ଥା, ଗୋଟେ ଜାଗାରେ ମିଳୁଛି ସବୁ ଜିନିଷ, ଆଉ ସବୁ ପ୍ରକାର ଛୋଟ ଛୁଆଙ୍କ ପାଇଁ ଯାହା ଭେରାଇଟି ସବୁ ଅଛି ସବୁ କିଣା ହେଲା। ଆଉ ଯେଉଁ ଟାଇମ୍ରେ କହିଛନ୍ତି ସେଇ ଟାଇମ୍ରେ ଫୁଟାଯିବ।
ପ୍ରାୟ 100ରୁ ଅଧିକା ଲୋକ ଆପ୍ଲାଏ କରିଛନ୍ତି। ନ୍ୟାଚୁରାଲି ଯେଉଁମାନେ ବହୁତ ଆଗରୁ କରିଆସୁଛନ୍ତି ପ୍ରତିବର୍ଷ ସେଇମାନେ କରୁଛନ୍ତି, ଆଉ କିଛି ନୂଆ ବି ବ୍ୟବସାୟ ବଢ଼ୁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମାନେ ଯେଉଁଟା କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଟାଇମ୍ ଲାଇନ୍ ଫିକ୍ସ କରିଦେଇଛନ୍ତି। ତେଣୁ ଭାବୁଛୁ ସେଇ ଜିନିଷଟାକୁ ଲୋକମାନେ ନିଶ୍ଚିତ ଭାବରେ ପାଳନ କରିବେ।
ବାଣ ବିକ୍ରି ବେଳେ ଅଘଟଣ ରୋକିବାକୁ ବିଭିନ୍ନ ସ୍ଥାନରେ ସଜାଗ ରହିବେ ଅଗ୍ନିଶମ ବିଭାଗ କର୍ମଚାରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।